ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମହାମାରୀ କଟକଣା, ପର୍ବପର୍ବାଣୀ ପାଳନ ଉପରେ ରୋକ ଲଗାଇଲେ ରାଜ୍ୟ ସରକାର। କିଛି ଦିନର ବ୍ୟବଧାନ ପରେ ଓଡ଼ିଶାରେ ଏବେ ପୁଣି ଥରେ ମହାମାରୀ ମିଟର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ପର୍ବପର୍ବାଣୀ ଉପରେ କଟକଣା ଲଗାଇଛନ୍ତି। ତେବେ ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଝାମୁଯାତ୍ରା, ଦଣ୍ଡଯାତ୍ରା ଆଦି ପର୍ବପର୍ବାଣୀକୁ ସର୍ବସାଧାରଣ ସ୍ଥାନରେ ପାଳନ କରିବାକୁ ବାରଣ କରିଛନ୍ତି ସରକାର। ତେବେ କେବଳ ପରମ୍ପରାକୁ ବଞ୍ଚେଇ ରଖିବାକୁ ମାତ୍ର ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ପର୍ବଗୁଡ଼ିକ ପାଳନ କରାଯାଇପାରିବ। ଏନେଇ ଶୁକ୍ରବାର ଦିନ ସ୍ୱତନ୍ତ୍ର ରିଲିଫ କମିଶନର ଏକ ବିଜ୍ଞପ୍ତି ଜାରି କରି କହିଛନ୍ତି। ନମ୍ବର 2, ଆସିଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ସମାପ୍ତ ହେବା ପରେ ଛାତ୍ରୀମାନଙ୍କୁ କିମ୍ବା ଛାତ୍ରମାନଙ୍କୁ ସ୍ଥାନାନ୍ତର ପ୍ରମାଣପତ୍ର ପ୍ରଦାନ ସମ୍ପର୍କରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ କରିଛି। ତେବେ ସର୍ବଶେଷ ନିଷ୍ପତ୍ତି ଅନୁଯାୟୀ ବୋର୍ଡ଼ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ଡିଜିଲକରରେ ସ୍ଥାନାନ୍ତରଣ ପ୍ରମାଣପତ୍ରର ସଫ୍ଟ କପି ଯୋଗାଇବା ପାଇଁ ଏକ ଭିତ୍ତିଭୂମି ପ୍ରସ୍ତୁତ କରିଛି। ଯାହାକି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ସ୍ଥାନାନ୍ତରିତ ପ୍ରମାଣପତ୍ରର ହାର୍ଡ଼ କପି କେବଳ ସେହି ଛାତ୍ରଛାତ୍ରୀଙ୍କୁ ଦିଆଯିବ, ଯେଉଁମାନେ ବୋର୍ଡ଼କୁ ଏଥିପାଇଁ ଅନୁରୋଧ କରିବେ। ତେବେ ନଚେତ୍ ଫଳାଫଳ ଘୋଷଣା ହେବା ସଙ୍ଗେ ସଙ୍ଗେ ସ୍ଥାନାନ୍ତରିତ ପ୍ରମାଣପତ୍ରର ସଫ୍ଟ କପି ଡିଜିଲକରରେ ଉପଲବ୍ଧ ହୋଇଯିବ। ନମ୍ବର 3, ରାସ୍ତା ଉପରେ ହୋଲି ଖେଳ ମନା। ରାସ୍ତା ଉପରେ ଖେଳି ପାରିବେନି ହୋଲି। ତେବେ ରାସ୍ତା ଉପରେ ହୋଲି ଖେଳିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ କଟକ ଏବଂ ଭୁବନେଶ୍ୱର ଲୋକଙ୍କ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଶୁକ୍ରବାର ଦିନ ପୋଲିସ କମିଶନରେଟ୍ ପୋଲିସ ଏ ବାବଦରେ ସୂଚନା ପ୍ରଦାନ କରିଛନ୍ତି। ତେବେ ହୋଲିରେ ନିୟମ ଯେମିତି ଉଲ୍ଲଂଘନ ନ ହୁଏ, ସେଥିପାଇଁ ବିଏମ୍ସି, ସିଏମ୍ସି ଏବଂ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ଧ୍ୟାନ ଦେବ ବୋଲି କହିଛନ୍ତି ପୋଲିସ କମିଶନର। ଏବଂ ଦ୍ୱିତୀୟ ପର୍ଯ୍ୟାୟ ମହାମାରୀ ସଂକ୍ରମିତ ଯେମିତି ନ ବଢ଼େ, ସେଥିପାଇଁ ଜନସାଧାରଣଙ୍କ ମଧ୍ୟ ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ ଘରେ ରହି ହୋଲି ପାଳନ କରନ୍ତୁ ବୋଲି ସେ କହିଛନ୍ତି। ନମ୍ବର 4, ଛୋଟ ପିଲାଙ୍କ ପାଇଁ ମହାମାରୀ ଟୀକା। ପିଲାଙ୍କ ପାଇଁ ପ୍ରସ୍ତୁତ ହେଉଛି ମହାମାରୀ ଟୀକା। ତେବେ ଭ୍ୟାକ୍ସିନ୍ ନିର୍ମାତା କମ୍ପାନୀ ଫାଇଜର 12 ବର୍ଷରୁ କମ୍ ବୟସର ପିଲାଙ୍କ ପାଖରେ ମହାମାରୀ ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ କରିଛି। ଏନେଇ ଫାଇଜର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଆମର ସହଯୋଗୀ କମ୍ପାନୀ ବାୟୋଏନଟେକ୍ ସହ ମିଶି ଆମେ ଫାଇଜର ବାୟୋଏନଟେକ୍ ମହାମାରୀ ଭ୍ୟାକ୍ସିନ୍ ସୁରକ୍ଷା, ସହନଶୀଳତା ତଥା ଇମ୍ୟୁନାଇଜେସନର ମୂଲ୍ୟାଙ୍କନ କରିବା ନେଇ ଆମେ ପ୍ରଥମେ ସୁସ୍ଥ ପିଲାଙ୍କୁ ଏହି ଟୀକା ଦେଉଛୁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 5, ଲକଡାଉନ୍ ସଂକେତ ଦେଲେ ମନ୍ତ୍ରୀ। ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ମୁଖ୍ୟତଃ ମହାରାଷ୍ଟ୍ରରେ ବଢ଼ୁଥିବା ସଂକ୍ରମିତଙ୍କ ସଂଖ୍ୟା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଲକଡାଉନ୍ ହୋଇପାରେ ବୋଲି ସଂକେତ ଦେଇଛନ୍ତି। ତେବେ ଅପ୍ରିଲ 2 ତାରିଖ ପର୍ଯ୍ୟନ୍ତ ସ୍ଥିତି ଉପରେ ନଜର ରଖାଯିବ, ତା ଉପରେ ଆବଶ୍ୟକ ପଦକ୍ଷେପ ସରକାର ନେବେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତେବେ ପୁଣେରେ ମହାମାରୀ ବାବଦରେ ସମୀକ୍ଷା କରି ପ୍ରେସ୍ କନଫରେନ୍ସ କରିବା ବେଳେ ଏହା ସେ କହିଛନ୍ତି ଅଜିତ ପାୱାର। ସେ ଏବଂ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ଭିତରେ ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି। ହେଲେ ଅଧିକାଂଶ ଲୋକମାନେ ଆଇନ କାନୁନ ନ ମାନୁଥିବାରୁ ଦେଖିବାକୁ ମିଳିଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 6, 1 ଏପ୍ରିଲରୁ ବଢ଼ିବାକୁ ଯାଉଛି ଏହିସବୁ ଜିନିଷ, ସାଧାରଣ ଲୋକଙ୍କ ବଜେଟ୍ ଉପରେ ପଡ଼ିବ ପ୍ରଭାବ। ସପ୍ତାହ ପରେ ଆମେ ଏକ ବର୍ଷ ନୂଆ ମାସ ଅପ୍ରିଲରେ ପ୍ରବେଶ କରୁଛୁ। ତେବେ 1 ଏପ୍ରିଲରୁ ଆସିବାକୁ ଯାଉଛି ଏବଂ ସାଧାରଣ ଲୋକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ନେଇକି ଆସିବ। ଏବେ ସାଧାରଣ ଲୋକଙ୍କ ବଜେଟ୍ ଉପରେ ବଢ଼ିବାକୁ ଯାଉଛି ବୋଝ। ତେବେ ଗୋଟେ ପରେ ଗୋଟେ କିମ୍ବା ପେଟ୍ରୋଲ ଡିଜେଲ ଦର ବଢ଼ୁଥିବା ବେଳେ ଆଗକୁ ଆହୁରି କିଛି ଜିନିଷ ଦରଦାମ ବଢ଼ିବାକୁ ଯାଉଛି, ଯାହାକି କ୍ଷୀରଠୁ ଆରମ୍ଭ କରି ଏୟାର କଣ୍ଡିସନ୍, ଫ୍ୟାନ୍, ଟିଭି, ସ୍ମାର୍ଟଫୋନ୍ର ଦାମ ବଢ଼ିବାକୁ ଯାଉଛି। ତେବେ ବିମାନ ଯାତ୍ରାରେ ନେଇ ଟୋଲ୍ ଟ୍ୟାକ୍ସ ଏବଂ ବିଜୁଳି ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ତେବେ ଅପ୍ରିଲ ଆରମ୍ଭରୁ କ୍ଷୀରର ଦାମ ବଢ଼ାଇବା ନେଇ ବେପାରୀମାନେ ନିଷ୍ପତ୍ତି ନେଇଛନ୍ତି ଏବଂ କୃଷକମାନେ କ୍ଷୀର ଦାମ ଲିଟରକୁ 55 ଟଙ୍କା କରାଯିବା ନେଇ ମଧ୍ୟ କହିଥିଲେ। ନମ୍ବର 7, ମହାମାରୀ ଟୀକା ନେବେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି।
ରାଜ୍ୟରେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ମହାମାରୀ ଟିକା ନେବେ। ଏଥିପାଇଁ ନିଜ ନାମକୁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ ଆସନ୍ତା 1 ତାରିଖଠାରୁ ଟିକା ନେବା ପାଇଁ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ପଞ୍ଜୀକରଣ କରିପାରିବେ। ତେବେ ଜାନୁଆରୀ 1 ତାରିଖ 1977 ପୂର୍ବରୁ ଜନ୍ମ ହୋଇଥିବା ବ୍ୟକ୍ତି ପଞ୍ଜୀକରଣ କରିବା ପାଇଁ ସୂଚନା ଦେଇଛି। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 8। ମୁମ୍ବାଇ ହସ୍ପିଟାଲରେ ନିଆଁ ଲଗାଇବା ଘଟଣା, ମୃତକଙ୍କ ପରିବାରକୁ ହାତ ଯୋଡ଼ି କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ, ସହାୟତା ରାଶି ଘୋଷଣା। ମହାରାଷ୍ଟ୍ର ମହାନଗର ନିଗମରେ ଏକ ମହାମାରୀ ହସ୍ପିଟାଲରେ ନିଆଁ ଲାଗି ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ତେବେ ଏହା ସହ ମୃତକଙ୍କ ପରିବାରକୁ ହାତ ଯୋଡ଼ି କ୍ଷମା ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ମହାମାରୀ କାରଣରୁ ଏହି ହସ୍ପିଟାଲକୁ ଅନୁମତି ଦିଆଯାଇଥିଲା। ଏହି ଅନୁମତି ଶେଷ ତାରିଖ ମାର୍ଚ୍ଚ 31 ଯାଏଁ ଥିଲା ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତେବେ ଉଦ୍ଧବ ଠାକରେ କହିଛନ୍ତି କି ନିଆଁ ହସ୍ପିଟାଲ ଲାଗି ନଥିଲା, ହସ୍ପିଟାଲ ନିକଟରେ ଥିବା ଏକ ଦୋକାନରେ ନିଆଁ ଲାଗିଥିଲା ଏବଂ ତାହା ହସ୍ପିଟାଲକୁ ବ୍ୟାପି ଯାଇଥିଲା ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ଏହା ସହ ଏହି ଘଟଣାରେ ଦୋଷୀମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 9। ମହାମାରୀ କଟକଣାରେ ପାଳନ ହେବ ଉତ୍କଳ ଦିବସ। ମହାମାରୀ ସମୟରେ ଉତ୍କଳ ଦିବସ ପାଳନ ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଉତ୍କଳ ଦିବସ ପାଳନ ସମୟରେ ରାଜ୍ୟରେ କୌଣସି ସ୍ଥାନରେ ବହୁ ମାତ୍ରାରେ ଲୋକଙ୍କର ସମାଗମ, ସଂସ୍କୃତିର କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ତେବେ ସରକାରୀ ବୈଠକ ଏବଂ ଉତ୍ସବ ପାଳନରେ ସର୍ବାଧିକ 200 ଲୋକଙ୍କୁ ସାମିଲ ହେବାକୁ ଅନୁମତି ମିଳିଛି। କିନ୍ତୁ ସାମାଜିକ ଦୂରତା ରକ୍ଷା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ସହିତ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ତେବେ ତା ସହିତ ସଭା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟକ୍ରମକୁ ବାଦ ଦିଆଯାଇଛି। ସେହିପରି ସାମାଜିକ, ସାଂସ୍କୃତିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷାନୁଷ୍ଠାନ ତଥା ଧାର୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ଜାରି ରହିଛି। ତେବେ ଅନ୍ୟ କୌଣସି ସଂଗଠନ ମହାମାରୀ ନିୟମ ପାଳନ କରି ଉତ୍କଳ ଦିବସ ପାଳନ କରିବାକୁ ଚାହିଁଲେ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେବାକୁ ପଡ଼ିବ। ନମ୍ବର 10। ସୁରଟରେ ଥିବା ଓଡ଼ିଆଙ୍କୁ ଦିଆଗଲା ମହାମାରୀ ଟିକା। ସୁରଟରେ ଥିବା ଓଡ଼ିଆଙ୍କୁ ଦିଆଗଲା ମହାମାରୀ ଟିକା। ତେବେ ସୁରଟରେ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଥିବା ବେଳେ ଟିକାଦାନ ପ୍ରକ୍ରିୟାକୁ ଶୀଘ୍ର କିମ୍ବା ତ୍ୱରାନ୍ୱିତ କରାଯାଉଛି। ତେବେ ସଂକ୍ରମିତକୁ ଦୃଷ୍ଟିରେ ରଖି ତିନିଟି ପଦକ୍ଷେପ ନିଆଯାଇଛି, ଯାହାକି ଟେଷ୍ଟିଂ, ଟ୍ରିଟମେଣ୍ଟ, ଟ୍ରେସିଂ। ତେବେ ସହରରେ 23ଟି ଟିକାଦାନ କେନ୍ଦ୍ରରେ ସେଠାରେ ରହୁଥିବା ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଓଡ଼ିଆ ଶ୍ରମିକଙ୍କୁ ଡରିବାର ନାହିଁ ବୋଲି କହିଛନ୍ତି ସୂଚନା ପାଳିକା କମିଶନର ଶ୍ରୀ ବାଞ୍ଛାନିଧି ପାଣି। ଏବଂ ତା ସହିତ ରାଜ୍ୟରେ ଦୈନିକ 10,000 RT-PCR test କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 11। ଦେଶରେ ପୁଣି କମିଲା ସୁନା ଓ ରୂପା ଦର। ସୁନା ଓ ରୂପା ଦରରେ ଆଜି ହ୍ରାସ ଦେଖିବାକୁ ମିଳିଛି। ଆଜି ସୁନା ଦର ପ୍ରତି 10 ଗ୍ରାମକୁ 100 ଟଙ୍କା ଅଧିକ ହ୍ରାସ ପାଇବା ବେଳେ ରୂପା ଦରରେ ମଧ୍ୟ ହ୍ରାସ ଘଟିଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ସୁନା ପ୍ରତି 10 ଗ୍ରାମକୁ 159 ଟଙ୍କା ହ୍ରାସ ସହ 44,701 ଟଙ୍କା କାରବାର ଚାଲିଥିବା ବେଳେ ରୂପା ଦରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ତେବେ ପ୍ରତି କିଲୋକୁ ରୂପା 64,828 ଟଙ୍କାରେ କାରବାର ଚାଲିଥିବା ଦେଖିବାକୁ ମିଳିଛି। ତେବେ 2021 ଆରମ୍ଭରୁ ସୁନା ଦର ପ୍ରତି 10 ଗ୍ରାମକୁ 50,000 ଟଙ୍କାରୁ ଅଧିକ ଥିଲା ଏବଂ ପାଖାପାଖି 3 ମାସ ମଧ୍ୟରେ ସୁନା ଦର ପ୍ରତି 10 ଗ୍ରାମକୁ 5,000 ଟଙ୍କା ଶସ୍ତା ହୋଇସାରିଲାଣି। ନମ୍ବର 12। ଆସିଲା ହ୍ୱାଟ୍ସଆପ୍ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭାରତର ତୃତୀୟ ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡ଼ିଆ ୟୁଜର୍ସଙ୍କ ପାଇଁ ଖୁସି ଖବର। ତେବେ କମ୍ପାନୀ ନିକଟରେ ନୂଆ ଡିଜିଟାଲ ପେମେଣ୍ଟ ସର୍ଭିସ୍ ଆରମ୍ଭ କରିଛି। ଏହାଦ୍ୱାରା ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ୟୁଜର୍ସ ହ୍ୱାଟ୍ସଆପ୍ରେ ଫୋନ୍ ରିଚାର୍ଜ ଏବଂ ବିଲ୍ ପେମେଣ୍ଟ ଭଳି କାମ କରିପାରିବେ। ଏପର୍ଯ୍ୟନ୍ତ ଗ୍ରାହକ ପାଖରେ ଭିଆଇ ଆପ୍, ପେଟିଏମ୍ ଏବଂ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ପ୍ଲାଟଫର୍ମ ସହିତ ଅଫଲାଇନ୍ ରିଚାର୍ଜ କରିବାର ସୁବିଧା ରହିଥିଲା। କିନ୍ତୁ ଭୋଡାଫୋନ୍ ଆଇଡ଼ିଆ ଏହି ନୂଆ ଘୋଷଣା ପରେ ୟୁଜର୍ସ ଏବେ ହ୍ୱାଟ୍ସଆପ୍ର ନୂଆ ସର୍ଭିସ୍ ହ୍ୱାଟ୍ସଆପ୍ ପେମେଣ୍ଟ ଜରିଆରେ ରିଚାର୍ଜ ଏବଂ ବିଲ୍ ପେମେଣ୍ଟ ମଧ୍ୟ କରିପାରିବେ। ନମ୍ବର 13। ଆସିଲା ଋଣକୁ ନେଇ ବହୁତ ବଡ଼ ଖବର। ବ୍ୟକ୍ତିଗତ ଆବଶ୍ୟକତା ପାଇଁ ଆଜିକାଲି ଋଣ ନେବା ଅତି ସହଜ ଏବଂ ସାଧାରଣ ହୋଇଗଲାଣି। ତେବେ ବିବାହ ହେଉ କିମ୍ବା ବିଦେଶ ବୁଲିବା ପାଇଁ କିମ୍ବା ଅନ୍ୟ ଏମର୍ଜେନ୍ସି ପାଇଁ ଆଜିକାଲି ସମସ୍ତେ ପର୍ସନାଲ ଲୋନ୍ ନେବାକୁ ଚାହୁଁଛନ୍ତି। ଏଥିପାଇଁ ସରକାରୀ ବ୍ୟାଙ୍କ ଖାସ୍ ଅଭିଯାନ ଆରମ୍ଭ କରିଛନ୍ତି। ତେବେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ସରକାରୀ bank state bank of India, union bank of India ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅତି କମ୍ ସୁଧ ଦରରେ ପର୍ସନାଲ ଲୋନ୍ ଅଫର୍ କରୁଛି। ତେବେ ଯଦି ଆପଣ ଏହି ବ୍ୟାଙ୍କରୁ ଋଣ ନେବାକୁ ଚାହୁଁଛନ୍ତି, ତେବେ ଆପଣ କେବଳ 7208933142 ନମ୍ବରକୁ ଏକ ମିସ୍ କଲ୍ କରିବାକୁ ପଡ଼ିବ, ତେବେ ଯେ ଆପଣଙ୍କୁ ଏଥିରେ ଋଣ ମିଳିପାରିବ। ନମ୍ବର 14। ପଞ୍ଚାୟତ ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଉତ୍ତରପ୍ରଦେଶରେ ନିର୍ବାଚନ ଆୟୋଗ ଶୁକ୍ରବାର ଦିନ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ତେବେ ଉତ୍ତରପ୍ରଦେଶର 75ଟି ଜିଲ୍ଲାରେ ଚାରିଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ପ୍ରଥମ ପର୍ଯ୍ୟାୟ ଭୋଟ ଏପ୍ରିଲ 15ରେ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 19ରେ, ତୃତୀୟ ପର୍ଯ୍ୟାୟ ଏପ୍ରିଲ 26ରେ ଏବଂ ଚତୁର୍ଥ ପର୍ଯ୍ୟାୟ ଅପ୍ରିଲ 29ରେ ଅନୁଷ୍ଠିତ ହେବ। ନମ୍ବର 15। ମାର୍ଚ୍ଚ 30 ତାରିଖରୁ ପାଞ୍ଚ ରାଜ୍ୟ ଫେରନ୍ତାଙ୍କ ମହାମାରୀ ଟେଷ୍ଟ ବାଧ୍ୟତାମୂଳକ। ମହାମାରୀ ଲେଉଟାଣିକୁ ନେଇ ଓଡ଼ିଶାରେ ଭୟର ଆଶଙ୍କା ଦେଖାଦେଇଛି। ତେବେ ଏଥିପାଇଁ ପ୍ରଶାସନ ପକ୍ଷରୁ ରାଜ୍ୟରେ ପୁଣି ଥରେ ମହାମାରୀ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ତେବେ ପୂର୍ବରୁ ବିମାନ ବନ୍ଦର ଏବଂ ରେଳ ଷ୍ଟେସନରେ କେବଳ ଥର୍ମାଲ ସ୍କ୍ରିନ୍ କରାଯାଉଥିବା ବେଳେ ଏବେ ପାଞ୍ଚ ରାଜ୍ୟ ଯଥା ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରୁ ଆସୁଥିବା ଯାତ୍ରୀମାନଙ୍କର ଟେଷ୍ଟିଂ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ମାର୍ଚ୍ଚ 30 ତାରିଖରୁ ଏହି ବ୍ୟବସ୍ଥା ଲାଗୁ ହେବା ନେଇ ସୂଚନା ଦେଇଛି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ତେବେ ରାଜଧାନୀର ବିମାନ ବନ୍ଦରଠାରୁ ଆରମ୍ଭ କରି ରେଳ ଷ୍ଟେସନ ପର୍ଯ୍ୟନ୍ତ ସବୁ ସ୍ଥାନରେ ବିଏମ୍ସି ପକ୍ଷରୁ ଚେକିଂ ବ୍ୟବସ୍ଥା କରାଯାଉଛି। ନମ୍ବର 16। ରାଜ୍ୟରେ ପୁଣି ବଢ଼ିଲା ଆକ୍ରାନ୍ତ ସଂଖ୍ୟା। ମହାମାରୀ ଲେଉଟାଣି କୋପ ଭୟଙ୍କର ହେଲାଣି। ମାଡ଼ି ମାଡ଼ି ଚାଲିଛି। ଦୈନିକ ପଜିଟିଭ୍ ସଂଖ୍ୟା ଡରାଉଛି। ତେବେ ଆକ୍ଟିଭ୍ କେସ୍ ବଢ଼ୁଥିବା ଦେଖି ଲୋକେ ଛାନିଆ ହେଲେଣି ଏବଂ ସମସ୍ତଙ୍କ ଛାତି ଏବେ ଧଡ଼ ଧଡ଼ ହେଉଛି। ତେବେ ଗତ 24 ଘଣ୍ଟା ଭିତରେ ପୁଣି 23ଟି ଜିଲ୍ଲାରୁ 234 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସେଥିମଧ୍ୟରୁ 139 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 95 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 3,39,694କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 17। 30 ଲକ୍ଷ ପରିବାରଙ୍କୁ ମିଳିବ ମାସକୁ 3000 ଟଙ୍କା। ଆସାମର ବିଧାନସଭା ନିର୍ବାଚନ ପାଖେଇ ଆସୁଛି। ଏନେଇ ଭାଜପା ପକ୍ଷରୁ ନିର୍ବାଚନ ଇସ୍ତାହାର ପ୍ରକାଶ ପାଇଛି। ତେବେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ସଦାନନ୍ଦ ସୋନୋୱାଲ, କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ପ୍ରମୁଖଙ୍କ ଉପସ୍ଥିତିରେ ଇସ୍ତାହାର ଘୋଷଣା କରାଯାଇଛି। ତେବେ ସେଥିମଧ୍ୟରେ ରାଜ୍ୟର ଉପଯୁକ୍ତ ଏନ୍ଆର୍ସି ଲାଗୁ, ଅରୁଣୋଦୟ ଯୋଜନା ଅନ୍ତର୍ଗତ 30 ଲକ୍ଷ ପରିବାରଙ୍କୁ ମାସିକ 3000 ଟଙ୍କା ସହାୟତା, ବ୍ରହ୍ମପୁରର ଜଳଭଣ୍ଡାର ନିର୍ମାଣ ଆଦି ରହିଛି। ତେବେ ନଡ୍ଡା ରାଜ୍ୟରେ 5 ବର୍ଷରେ ଭାଜପା ସରକାରଙ୍କର ସଫଳତାର ସହ ହିସାବ ଦେଇ ଚଳିତ ଥର ଦଳକୁ ବିଜୟ କରିବା ଲାଗି ବିପୁଳ ସଂଖ୍ୟାରେ ମତଦାନ କରିବାକୁ ଅନୁରୋଧ କରିଛନ୍ତି। ନମ୍ବର 18। ଚଳିତ ବର୍ଷ ହୋଇପାରେ ଭାରତ ପାକିସ୍ତାନ ଟି-20 ମ୍ୟାଚ୍। ସୀମାରେ ଅସ୍ତ୍ରବିରତି ଲାଗି ସହମତି ହେବା ପରେ ଚଳିତ ବର୍ଷ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଟି-20 ଶୃଙ୍ଖଳା ଖେଳାଯିବାର ଆଶା ସୃଷ୍ଟି କରିଛି। ଏଭଳି ଆଲୋଚନା ବି ପାକିସ୍ତାନ ଗଣମାଧ୍ୟମରେ ଗତ କିଛି ଦିନ ହେବ ଆରମ୍ଭ ହୋଇସାରିଛି। ଏହି ଶୃଙ୍ଖଳା ଯଦି ସମ୍ଭବ ହୁଏ, ତାହେଲେ ବିଶ୍ୱ କ୍ରିକେଟର ଏହି ଦୁଇ ଲୋକପ୍ରିୟ ଦଳ 8 ବର୍ଷ ପରେ ପ୍ରଥମ ଥର ପାଇଁ କୌଣସି ଦ୍ୱିପାକ୍ଷିକ କ୍ରିକେଟ ଶୃଙ୍ଖଳା ଖେଳିବେ ଏବଂ ଶେଷ ଥର ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ 2012-13ରେ ଏକ ଦ୍ୱିପାକ୍ଷିକ ଶୃଙ୍ଖଳା ଖେଳାଯାଇଥିଲା ଏବଂ ସେଥର ଭାରତ ଆସି ପାକିସ୍ତାନ ଦିନିକିଆ ସହ ଟି-20 ମ୍ୟାଚ୍ ଶୃଙ୍ଖଳା ଖେଳିଥିଲା। ତେବେ ପାକିସ୍ତାନର ଜଙ୍ଗ ଖବରକାଗଜ ଦେଇଥିବା ସୂଚନା ଅନୁସାରେ ପାକିସ୍ତାନ କ୍ରିକେଟ ବୋର୍ଡ଼ ଭାରତ ଦ୍ୱିପାକ୍ଷିକ ଟି-20 ଶୃଙ୍ଖଳା ଖେଳିବା ପାଇଁ ପ୍ରସ୍ତୁତ ରହିଥିବା କୁହାଯାଇ ସାରିଛି। ନମ୍ବର 19। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଆପଣଙ୍କ ଆକାଉଣ୍ଟକୁ ପଠାଇବେ 2000 ଟଙ୍କା। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତି ଟଙ୍କା ଅପ୍ରେଲ ମାସରେ ଗ୍ରାହକଙ୍କ ଖାତାକୁ ଟ୍ରାନ୍ସଫର କରିବେ। ତେବେ 2021-22ର ପ୍ରଥମ କିସ୍ତି ହେବ ଏବଂ ଏହି କିସ୍ତି ଅଧୀନରେ ସରକାର 2000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ଯଦି ଆପଣ ଏହି ସ୍କିମ୍ରେ ଖାତା ଖୋଲିଛନ୍ତି କିମ୍ବା ପୂର୍ବରୁ ଏହି ଆକାଉଣ୍ଟରେ ଇନଷ୍ଟଲମେଣ୍ଟ ପାଇଛନ୍ତି କିମ୍ବା ଆସିଛି, ତେବେ ଆପଣ କେୱାଇସି ଜଲ୍ଦି ଅପଡ଼େଟ୍ କରିନିଅନ୍ତୁ, ଯାହାକି ଖୁବ୍ ଶୀଘ୍ର ଆପଣଙ୍କୁ ଏହି ଅଷ୍ଟମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଏଥିପାଇଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭାର୍ଥୀ ଲିଷ୍ଟ ଚେକ୍ କରିନିଅନ୍ତୁ ଏବଂ ଆପଣ ପିଏମ୍ କିଷାନ ଯୋଜନାର ଆପ୍ କିମ୍ବା ଏହି ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ବେନିଫିସିଆରୀ ଷ୍ଟାଟସ୍କୁ ମଧ୍ୟ ଆପଣ ଚେକ୍ କରିନିଅନ୍ତୁ।